ବର୍ତ୍ତମାନ ଆମେ ପଳେଇ ଆସିଲେ କଲରାପତ୍ରିଆ ବାଘ ଦେଖିବା ପାଇଁ। ବାଘ ଦେଖାଯାଉଛି ନା ନାଇଁ ଟିକେ ଦେଖିଦେବା। କୁଆଡ଼େ ଗଲା ବାଘ? କିଧର ଗୟା ଇଏ ବାଘ? ତ ଏ ସାମ୍ନାରେ ଦେଖିପାରୁଥିବେ, ବହୁତ ସାରା ବହୁତ ସାରା କୁମ୍ଭୀର ଅଛନ୍ତି। ସେଇଠୁ ଆରମ୍ଭ କରିକି ବର୍ତ୍ତମାନ ଦେଖିବା ଆମେ କ'ଣ ଯେ ୟେଲୋ ଆନାକୋଣ୍ଡା, ଯେଉଁଟା ଏବେ ବହୁତ ହି ଫେମସ୍ ଅଛି, ୟେଲୋ ଆନାକୋଣ୍ଡା। ତ ଏଠି ଆମେ ଦେଖିଲେ ବିଲୁଆ। ଆଗକୁ ବଢ଼ିବା, ହେଇଗଲେଣି କାଲୁଆ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ରଜତ, ଆଉ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୁ ବ୍ଲଗ୍ସ। ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ ଓଡ଼ିଶାର ସବୁଠୁ ବଡ଼ ପ୍ରାଣୀ ଉଦ୍ୟାନ ବା ଜୁଲୋଜିକାଲ ପାର୍କ, ଯେଉଁଟାକି ହେଲା ନନ୍ଦନକାନନ। ମୋ ପଛପଟେ ଦେଖିପାରୁଥିବେ, ଏଠି ହେଉଛି ନନ୍ଦନକାନନର ଏଣ୍ଟ୍ରିଟା। ମୁଁ ଜଗିଛି ମୋ ଭାଇମାନଙ୍କୁ, ସେମାନେ ଆସିଲେ ଆମେ ଯିବା ଭିତରକୁ ନନ୍ଦନକାନନ ବୁଲିବା ପାଇଁ। ବାକି ମୁଁ ଆଗରୁ ଅନଲାଇନ୍ରେ ଟିକେଟ୍ କରିବା ସୁବିଧା ଅଛି, ଯେହେତୁ ଆମେ ଅନଲାଇନ୍ରେ ଟିକେଟ୍ କରିସାରିଛୁ। ବାକି ସେ ଟିକେଟ୍ଟାକୁ ସ୍କାନ୍ କରିକି ହିଁ ଆମେ ଭିତରକୁ ଏଣ୍ଟ୍ରି ମାରିବା। ଫୋର୍ ହ୍ୱିଲର୍ସ ପାଇଁ ନନ୍ଦନକାନନ ପୂର୍ବରୁ ଗୋଟେ ଛକ ପଡ଼ୁଛି, ସେ ଭିତରେ ତା ପାର୍କିଂଟା ଅଛି। ତ ଚାରିଚକିଆ ଗାଡ଼ିକି ନନ୍ଦନକାନନ ପାଖକୁ ନେଇକି ଆସିବା କିଛି ଦରକାର ନାହିଁ। ତା ପୂର୍ବରୁ ହିଁ ଗୋଟେ ଛକ ଅଛି, ସେ ଛକରେ ଆପଣ ପାର୍କିଂ କରିକି ଚାଲି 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 ଆସିପାରିବେ ନନ୍ଦନକାନନକୁ। ସୋ ଏଇଟା ହେଉଛି ନନ୍ଦନକାନନ। ଆଉ ଏଇପଟେ ଦେଖନ୍ତୁ, ସେଇ ସାଇଡ଼୍ରେ ଗୋଟେ ବିଲ୍ଡିଂ ରହିଛି, ସେଇ ବିଲ୍ଡିଂ ପାଖାପାଖି ଫୋର୍ ହ୍ୱିଲର୍ସର ପାର୍କିଂଟା ଅଛି। ଏଇପଟେ ଆପଣମାନେ ଏଣ୍ଟ୍ରି କରିବେ ନନ୍ଦନକାନନକୁ। ବାକି ନନ୍ଦନକାନନ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ଏମିତି ସାଇଡ଼୍ରେ ସବୁ ଖାଇବା ପିଇବା ଜିନିଷ ସବୁ ମିଳିଯିବ। ଟିଫିନ୍ ସେଣ୍ଟର ବି ଅଛି କିଛି କିଛି, ଆଉ ସ୍ନାକ୍ସ ଆଇଟମ୍ ବହୁତ ସାରା ରହିଛି। ବହୁତ ସାରା ଜିନିଷ ଆପଣଙ୍କୁ ଦି ସାଇଡ଼୍ରେ, ରୋଡ଼ର ଦି ସାଇଡ଼୍ରେ ଖାଇବାକୁ ମିଳିଯିବ। ଆପଣମାନେ ଏଠି କ'ଣ ଖାଇକି ପଳେଇବେ, କାହିଁକିନା ଭିତରେ କ'ଣ ମିଳୁଛି କ'ଣ ନାହିଁ ମୋର ଏତେ ଆଇଡ଼ିଆ ନାହିଁ। ବାକି ମୁଁ ଶୁଣିଛି ଏ ଭିତରକୁ ପ୍ଲାଷ୍ଟିକ୍ ବୋଟଲ ଏଲାଉ ନାହିଁ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ସେଇଠି ଲେଖା ଅଛି ନନ୍ଦନକାନନକୁ ପ୍ଲାଷ୍ଟିକ୍ ବୋତଲ ନେଲେ 100 ଟଙ୍କା ଜୋରିମାନା ପଡ଼ିବ। ଲେଖା ଅଛି ଭିତରେ ଶୁଦ୍ଧ ପିଇବା ପାଣି ଉପଲବ୍ଧ, ତା ମାନେ ଭିତରେ ପାଣି ଆମକୁ ମିଳିପାରିବ। ଆଉ ଇଏ ହେଲା ଏଠି ଗହଳି ପ୍ରବଳ ଅଛି ଟିକେଟ୍ ପାଇଁ। ଆମକୁ ବୋଧେ ସେ ଭିତରେ, ଏଇ ଭିତରେ ଯିବାକୁ ପଡ଼ିବ। ଯେହେତୁ ଆମର ଅନଲାଇନ୍ ଟିକେଟ୍ ହେଇସାରିଛି, ତ ଆମେ ଭିତରେ ଯିବା। ଆଉ ଏଇପଟେ ଟିକେଟ୍ ସବୁ ବୁକିଂ ପାଇଁ ଲୋକ ଛିଡ଼ା ହେଇଛନ୍ତି। ସୋ ଆମେ ଏଠି ଅନଲାଇନ୍ ଦେଖିକି ଯିବା। ଅନଲାଇନ୍ ଟିକେଟ୍ ପାଇଁ ଏଠି ଏଣ୍ଟ୍ରି ଅଛି। କୋଡ଼ଟା ସ୍କାନ୍ କରିବା ପାଇଁ। ଆଚ୍ଛା, ଏଠି ସ୍କାନ୍ କଲେ ଆମେ ତିନି ଲେଖା ଅଛି ପଲିଥିନ୍ ପାଇଁ 100 ଟଙ୍କା ଜୋରିମାନା। ତ ପଲିଥିନ୍ ଜମା ନେଇକି ଆସିବନି ରେ ଭାଇ। ସେଇଠି ଗାଇଡ଼ ବି ମିଳିଯିବେ, ଯିଏକି ବ୍ରିଫ୍ କରିବେ କେଉଁଠି କ'ଣ ବୁଲିବାର ଅଛି, କେଉଁଠି କ'ଣ ଦେଖିବାର ଅଛି। ବାକି ସାମ୍ନାରେ ଗୋଟେ ବଢ଼ିଆ ଫାଉଣ୍ଟେନ୍ ଗୋଟେ। ଆପଣମାନେ ଏଣ୍ଟ୍ରି କରୁ କରୁ ଆଉ ଯେଉଁ ଲୋକଙ୍କ ଭିଡ଼ ଦେଖିପାରୁଛନ୍ତି ତ କେତିକି ଅଛି, ଆହୁରି ବହୁତ ସାରା ଲୋକ ଆସୁଛନ୍ତି। ସୋ ଏଇଟା ହେଉଛି ସେଇ ଗୋଟେ ମେନ୍ ପଏଣ୍ଟ, ମେନ୍ ଜାଗା, ଯେଉଁଠୁ କି ଆପଣମାନେ ଗାଇଡ଼କୁ ନେଇପାରିବେ, ଇଲେକ୍ଟ୍ରିକ୍ ଭେହିକଲ୍ ନେଇପାରିବେ। ଯେଉଁଠିକି ଯେଉଁମାନେ ଏଇଠି ଥାଆନ୍ତି, ଯେଉଁମାନେ ଚାଲି ଚାଲି ବୁଲି ପାରିବେନି, ସେମାନେ ଇଲେକ୍ଟ୍ରିକ୍ ଭେହିକଲ୍ ନେଇକି ଯାଇପାରିବେ। ୟାର ମୂଲ୍ୟ କିଛି ଗୋଟେ 80 ଟଙ୍କା ନା କେତେ ରହିଛି ପର୍ ହେଡ଼୍। ହଁ, 80 ଟଙ୍କା ରହିଛି। ଆଉ ଇଏ ଗୋଟେ ବଢ଼ିଆ ଫାଉଣ୍ଟେନ୍ ଏଠି। ସୋ ଏପଟେ ବି ଯାଇପାରିବା, ସେଇପଟେ ବି ଯାଇପାରିବା। ସେଇଠି ମ୍ୟାପ୍ ଏରିଆ ଅଛି, ମ୍ୟାପ୍ ଦେଖିଦେବା ଚାଲ ମ୍ୟାପ୍। ତ ଆର ଠିକ୍ ପଛପଟେ ଗୋଟେ ମ୍ୟାପ୍ ବି ଲଗାହେଇଛି, ସେ ମ୍ୟାପ୍ଟାକୁ ଦେଖିକି ଆପଣମାନେ ଜାଣିପାରିବେ କୁଆଡ଼େ କୁଆଡ଼େ ଯିବାର ଅଛି। ଆଜ୍ଞା, ଆମେ ଏଇପଟ ବାଟେ ଯିବା ଏବେ ବର୍ତ୍ତମାନ। ଆଉ ଏଇଠି ଅଛି ବାଘ, ସିଂହ, ବିଲୁଆ, ଭାଲୁ, କଲରାପତ୍ରୀ ବାଘ ଦେଖିବାକୁ ପାଇବେ, ବାଘ, ହାତୀ, ଜିରାଫ। ଆଚ୍ଛା, ତ ଏଇ ଭିତରେ ଆଡ଼େ ଆମେ ଏବେ ପଶିବା। ଆଉ ପ୍ରତି ଜାଗାରେ ନା ଏମିତି ଛୋଟିଆ ଛୋଟିଆ ପାର୍କ ଅଛି, ଯେଉଁ ପାର୍କରେ କି ଆପଣମାନେ ଛୁଆମାନେ ଖେଳିପାରିବେ ଟିକେ ସମୟ। ସୋ ଏମିତି ଇଲେକ୍ଟ୍ରିକ୍ ଭେହିକଲ୍ରେ ଆପଣମାନେ ଯାଇପାରିବେ, ନନ୍ଦନକାନନ ବୁଲିପାରିବେ। ଏଠି ବାଘ ସିଂହ ଆଗକୁ ଅଛି, ବାଘ ସିଂହ, ଚିତା ବାଘ। ଏଇପଟେ ଗଲେ ବାଘ ସିଂହ ଦେଖିବାକୁ ମିଳିବ। ଏଇପଟେ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ଶିଶୁ ଉଦ୍ୟାନ। ଏମିତି ଗୋଟେ ଗୋଟେ ମ୍ୟାପ୍ ବି ରହିଛି ପ୍ରତି ଜାଗାରେ। ଏ ମ୍ୟାପ୍କୁ ଦେଖିକି ଆପଣମାନେ ଜାଣିପାରିବେ କୋପଟେ କ'ଣ ଯିବାର ଅଛି। ତ ଆମର ଫାଷ୍ଟ ଡେଷ୍ଟିନେସନ୍ ହେଲା ଯେଉଁଟାକି ଭାଲୁ ଦେଖିବା। ଏ ଭାଲୁ ଆମେ ଦେଖିବାକୁ ପହଞ୍ଚି ଯାଇଛେ। ଦେଶୀ ଭାଲୁ, ଦେଶୀ ଭାଲୁ ଦେଖିବାକୁ ପହଞ୍ଚିଗଲେ। ଭାଲୁ ଦେଖାଯାଉଛି କି ନାହିଁ ଦେଖିବା ଆଉ। ତ ସାମ୍ନାରେ ଏଠି ଭାଲୁ ଆମେ ଦେଖିବା, ତାପରେ ଦେଖିବା ବାଘ। ଖରା ହେଉଛି, ଭାଲୁ ଶୋଇପଡ଼ୁଛି। ଆଚ୍ଛା, ଭାଲୁ ସେଇଠି ଶୋଇପଡ଼ୁଛି, ଖରାବେଳେ ଖାଇ ପିଇକି ଶୋଇଛି ଭାଲୁ। କ'ଣ ସବୁ ଭାଲୁ ଶୋଇ ପଡ଼ୁଛନ୍ତି। ଏପଟେ ଆମେ ଆସିଥିଲୁ ହିମାଲୟାନ ବେର୍ ଦେଖିବା ପାଇଁ, ସିଏ ବି ଅଛି କିନ୍ତୁ ଭିତରେ ଶୋଇଛି, ସେ ଗୁମ୍ଫାରେ, ସେ ଗୁମ୍ଫା ଭିତରେ ଶୋଇ ପଡ଼ୁଛି। ବାକି ଏଟାକୁ ଜୁମ୍ ଲେନ୍ସ ମାରିକି ପୁରା ଦେଖିବାକୁ ପଡ଼ିବ। ଆଉ କ'ଣ, ଭାଲୁ ଯାହା ସବୁ ଶୋଇ ପଡ଼ୁଛନ୍ତି ହାତେରିକି। ବର୍ତ୍ତମାନ ଆମେ ପଳେଇ ଆସିଲେ କଲରା ପତ୍ରିଆ ବାଘ ଦେଖିବା ପାଇଁ। ବାଘ ଦେଖାଯାଉଛି ନା ନାଇଁ ଟିକେ ଦେଖିଦେବା। ଆରେ ହେ, ପାଖରେ ବୁଲୁଛି ରେ ବାଘ, ପାଖରେ ବୁଲତିସ୍ ରେ ବାଘ। କୁଆଡ଼େ ଗଲା, କୁଆଡ଼େ ଗଲା ବାଘ? किधर गया? ये है ବାଘ।
ହଁ ଗୁଡୁ, ଆସେ ଆସେ।
ବାଘ ବୁଲୁଛି। କେତେବେଳେ ନେଟ୍ ଫେଟ୍ ଧରିକି ଯିବ ରେ ବାପା।
ଏଠିକି ଆସେ। ଦେଖିଲୁ?
ଗୋଟେ ହିଁ ବାଘ ଅଛି। ତ ଆଉ ଗୋଟେ ଏନକ୍ଲୋଜରକୁ ପଳେଇ ଆସିଛି, ସେଇଠି କ'ଣ ବାଘ କି ଭାଲୁ କ'ଣ ଦେଖିବା ଗୋଟେ। ଆଉ ଏଇଠି କିଛି ନାହାନ୍ତି। ଏଠି କ'ଣ ଗୋଟେ ବଳିଆ କୁକୁର ଲେଖା ହେଇଥିଲା, ଏଇଠି କିଛି ନାହାନ୍ତି। ଏଠିକି ପଳେଇ ଆସିଲେ ଟାଇଗର ଦେଖିବା ପାଇଁ। ବେଙ୍ଗଲ ଟାଇଗର ଶୋଇଛି ରା, ବାଘ ସେଠି ଶୋଇଛି। ଆମେ ଟିକେ ଜୁମ୍ ଲେନ୍ସରେ ଦେଖିଦେବା। ଗୋଟେ ହେଲା ବାଘ, ସିଂହ, ହାତୀ। ମାନେ ବାଘ ତ ଦେଖିଦେଲେ, ସିଂହ ରହିଲା ଆଉ ହାତୀ ରହିଲା। ଏପଟେ ଆମେ ଯିବା ବିଲୁଆ ଦେଖିବା ପାଇଁ। କାହିଁ ବିଲୁଆ? ବିଲୁଆ, ଗୋଲ୍ଡେନ୍ ଜ୍ୟାକେଲ୍। କାହିଁ ବିଲୁଆ? ବିଲୁଆ ହେ। आजा, थोड़ा इधर आजा। ସୋ ଏଠି ସବୁ ଛକର ନାଁ ଦେଇ ଦେଇଛନ୍ତି। ଇନକେସ୍ ଆପଣ ଯଦି କିଛି ହଜି ହଜି ହୁଜା ଯାଆନ୍ତି, ତ ଏଇସବୁ ଛକର ନାଁ ନେଇକି ଆପଣ ବାହାରି ପାରିବେ। ଭିତରେ ଗାଡ଼ି ହେଲା। ଆଚ୍ଛା, ଫରେଷ୍ଟ ରେଞ୍ଜର ମାନେ। ତ ସେ ଦୁଇଟା ହ୍ୱାଇଟ୍ ଟାଇଗର ଅଛନ୍ତି, ଆଉ ଗୋଟେ ସେଇ ତଳେ ଅଛି ଗୋଟେ ହ୍ୱାଇଟ୍ ଟାଇଗର। ତା ନେକ୍ସଟ ଏନକ୍ଲୋଜରରେ ହିଁ ଆଉ ଗୋଟେ ହ୍ୱାଇଟ୍ ଟାଇଗର। ଏଠି ମହାବାଳ ବାଘ ଲେଖିଛନ୍ତି, କିନ୍ତୁ ଏଠି ବାଘ କିଛି ନାହାନ୍ତି। ହଁ, ଏଠି କିଛି ବାଘ ନାହାନ୍ତି ସିଓର। ଏଠି ଗହଳି ନାହିଁ ମିନ୍ସ ବାଘ ନାହିଁ। ଆଉ ଦିଟା ଏସିଆ ଲାୟନ, ଏସିଆନ୍ ଲାୟନ ମାନେ ଏସିଆର ସିଂହ ଦୁଇଟା ଦେଖିଲେ। ଆଉ ବାକି ଏଠି ଆଫ୍ରିକାର ସିଂହ ରହୁଥିଲେ ଏନକ୍ଲୋଜରରେ, ବଟ୍ ଏନକ୍ଲୋଜରଟା ବନ୍ଦ ଅଛି। ଓକେ, ଆମେ ବୁଲି ବୁଲି ବାଘ ସିଂହ ଦେଖି ସାରିଲେ। ବର୍ତ୍ତମାନ କେଉଁଠି କ'ଣ ଅଛି ଟିକେ ଦେଖିଦେବା। ଜେବ୍ରା, ଜିରାଫ ଏଇପଟେ ଅଛି। ବାଘ, ହାତୀ, ଜେବ୍ରା, ଜିରାଫ। ତ ଏଠି ଆଉ ଗୋଟେ ମହାବଳ ବାଘ ଅଛି। କୋଉଠି ଅଛି? ମାନେ ହେଲା କୋଉଠି ଦେଖା ହିଁ ଯାଉନି ମତେ। ମୁଁ ଦେଖେ, ଜଣା ପଡୁନି।
ହଁ, ଦେଖିଛି ଆଉ ଦେଖିଲୁ।
ସେଠି ଶୋଇଛି। ସେଠି ଶୋଇଛି। ଶୋଇଥିବା ମହାବଳ ବାଘଟାକୁ ଦେଖିଲେ, ତା ପୂର୍ବରୁ ସିଂହ ଦେଖିଥିଲେ। ବାକି ଆମେ ଏବେ ପଳେଇ ଆସିଲା ହାତୀ ରେଞ୍ଜକୁ। ହାତୀ ଦେଖିବା ଏଠି। ହାତୀ ସୋ ରାତିରେ କେଉଁ କେଉଁ ଜୀବ ବାହାରନ୍ତି, ସେଇଟା ଜାଣିବାକୁ ଚାହାନ୍ତି କି? ଆମେ ଏବେ ଯିବା ସେଇଟା ଦେଖିବା ପାଇଁ। ହାତୀ ଦେଖିବା। ହାତୀ ସେଇଟା ଦେଖିକି ଆସିଲା ପରେ ହାତୀ ଦେଖିବାକୁ ଯିବା। ଆଉ ଆମେ ଏବେ ପଳେଇ ଆସିଛେ ନ୍ୟାଚୁରାଲ ହାଉସ୍, ରାତ୍ର ପ୍ରାଣୀ ଗୃହ। ସୋ ଆମକୁ ଏଇ ଭିତରେ ପଶିବାକୁ ପଡ଼ିବ। ଏଠି କ'ଣ କ'ଣ ଅଛନ୍ତି ଆପଣ ଦେଖିଦିଅନ୍ତୁ। ମାଛରଙ୍କା, ବିରାଡ଼ି, ଲକ୍ଷ୍ମୀ ପେଚା, ଝିଙ୍କ। ଓ ଭାଇ, ପୁରା ଗୋଟେ ଗୁମ୍ଫା ଭିତରେ ପଶିଲା ଭଳିଆ ଲାଗୁଛି। ଆଉ ବ୍ରାଉନ୍ ଓଲ୍ ପେଚା, ପେଚା ଦେଖାଯାଉନାହାନ୍ତି, ଗ୍ଲାସ୍ ସଫା ହେଇନି। ଏଠି କ'ଣ ବିରାଡ଼ି ଗୋଟେ ଅଛନ୍ତି, ଏଠି ପେଚା ଅଛନ୍ତି, ଏଠି ଆଉ ଗୋଟେ ପେଚା। ସୋ ଏ ଭିତରେ କିଛି ନାହିଁ, ଅନ୍ଧାରରେ ଆମେ ଟିକେ ବାଡ଼ି ବୁଲିକି ପଳେଇ ଆସିଲୁ। ଗୋଟେ ଦୁଇଟା ବିଲେଇ ଦେଖିକି ଆସିଲୁ। ମାନେ କ'ଣ ଲେଖା ହେଇଛି କ'ଣ ତ ଜଣା ପଡ଼ିଲାନି, ବାକି ଦେଖିଲୁ କ'ଣ ଟିକେ ଟିକେ। ଆଉ ପେଚା ଦୁଇ ତିନିଟା ଦେଖିଲୁ ଆଉ ବିଲେଇ ଦୁଇ ତିନିଟା ଦେଖିଲୁ। ତ ବର୍ତ୍ତମାନ ଆମେ ଏପଟେ ଯିବା ହାତୀ ଦେଖିବା ପାଇଁ। हाथी देखने चले। ହାତୀ ଦେଖିବାକୁ ଆସିଥିଲୁ, କିନ୍ତୁ ଏଠି ମୟୂର ଦେଖି ଦେଖି ପଳଉଛୁ। ମୟୂର ଦେଖିଲୁ। ସୋ ବାଘ, ସିଂହ, ହାତୀ ଦେଖା ସରିଲା। ଏବେ ଯିବା, ବିଲୁଆ ବି ଦେଖିଦେଲେ। ତ ଏବେ ଦେଖିବା ଜିରାଫ, ଜେବ୍ରା, ଆହୁରି ବହୁତ ସାରା ଅଛନ୍ତି, ଦେଖିବା ଆଗକୁ ଯାଇକି। ଆଉ ଦେଖିବା, ଆଉ ବାଘ, ସିଂହ, ଭାଲୁ ସବୁ ସରିଲା। ଆହୁରି ବହୁତ ସାରା ବାଘ ଆମେ ଦେଖିଲୁ ପରେ ପରେ, ସବୁ ଯାକ ଖାଇ ପିଇକି ଶୋଇ ପଡ଼ିଦେଲେ। ବାକି ମୋ ସାମ୍ନାରେ ଏବେ ଅଛି ବର୍ତ୍ତମାନ ଜିରାଫ। ସୋ ଜିରାଫ ଦେଖିଲା ପରେ ଆମେ ପାଖାପାଖି ଅଧ କିଲୋମିଟର ଚାଲିକି ଆସିଲା ପରେ ଏଠି ଆମେ ଯେହେତୁ ଏ ଭିତରକୁ ଯିବୁ, ଯେଉଁଠିକି କୁମ୍ଭୀର ଆମେ ଦେଖିବାକୁ ପାଇବା। ତ ଚାଲନ୍ତୁ, କୁମ୍ଭୀର ଟିକେ ଦେଖି ଦେଖି ଆସିବା। ତ ଏ ସାମ୍ନାରେ ଦେଖିପାରୁଥିବେ, ବହୁତ ସାରା ବହୁତ ସାରା କୁମ୍ଭୀର ଅଛନ୍ତି। ସେଇଠୁ ଆରମ୍ଭ କରିକି ଏଇଠି ବି ଗୋଟେ କୁମ୍ଭୀର ଅଛି ଆଉ ସେଇପଟେ ବି ବହୁତ ସାରା କୁମ୍ଭୀର ଅଛନ୍ତି। ଆଉ କୁମ୍ଭୀର ନା ସେ ଯେଉଁ ସିମେଣ୍ଟରେ ତିଆରି କରିଦେଇଛନ୍ତି ସେ ସବୁ ବା ହଲଚଲ କିଛି ନାହିଁ କୁମ୍ଭୀର ଗୁଡ଼ା।
ଆମେ ଆଉ ଗୋଟେ ଷ୍ଟପ୍ରେ ଆସିକି ପହଞ୍ଚି ଯାଇଛୁ, ଯେଉଁଠିକି ଆପଣଙ୍କୁ ଆଉ ଥରେ ଗୋଟେ ପଏଣ୍ଟ ମିଳିଯିବ। ଏଠି ଏଇପଟକୁ ଗଲେ ଟୟ ଟ୍ରେନ୍, ଆଉ ଏଠି ରେପ୍ଟାଇଲ୍ ସରୀସୃପଙ୍କର ଉଦ୍ୟାନ। ଏଠି I love ନନ୍ଦନକାନନର ହୋର୍ଡ଼ିଂ ଲାଗିଛି। ଏଠି ଫଟୋ ନେବେ। ମାଙ୍କଡ଼, ସିମ୍ପାଞ୍ଜି, ବଣ ମଣିଷ ଏସବୁ ଦେଖିବା। ଯେହେତୁ ଏଠି ସବୁ ମାଙ୍କଡ଼ ମାନେ ବି ସବୁ ଦେଖାଦେଲେଣି ଅଲରେଡ଼ି। ଏଠି ମାଙ୍କଡ଼ ଆଉ ଏଠି ସମ୍ବର, ମାନେ ସବୁ ହରିଣ ଫରିଣ ଏପଟେ ଦେଖାଯିବେ। ଆଉ ତ ଆମେ ଏଠି ପଳେଇ ଆସିଲୁ ବଡ଼ ଡାଇନୋସର ତଳକୁ, ସରୀସୃପ ରେପ୍ଟାଇଲ୍ ପାର୍କ ଦେଖିବା ପାଇଁ। ଏଠି ଆମେ ଭିତରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଆମେ କ'ଣ ୟେଲୋ ଆନାକୋଣ୍ଡା, ଯେଉଁଟା ଏବେ ବହୁତ ହି ଫେମସ୍ ଅଛି ୟେଲୋ ଆନାକୋଣ୍ଡା। ଏ ଲୋକ ପୁରା ଗହଳି ଅଛନ୍ତି। ଆମେ ଟିକେ ଲୋକ ଗହଳି ଛାଡ଼ିଲେ ଦେଖିବା। ଆଉ ଲାଞ୍ଜ ହିଁ ଦେଖାଯାଉଛି। ରେପ୍ଟାଇଲ୍ ବଗେରା ଦେଖିକି ହେଇଗଲା। ଏବେ ସାମ୍ନା ଟୟ ଟ୍ରେନ୍ ଷ୍ଟେସନ, ଯେଉଁଠିକି ଭାରି ଭିଡ଼ ଅଛି। ସୋ ଏଇଠି ଟୟ ଟ୍ରେନ୍ଟା ଆପଣ ଦେଖିପାରୁଥିବେ। ବାକି ଟୟ ଟ୍ରେନ୍ ପାଇଁ ବହୁତ ହି ବହୁତ ହି ଭିଡ଼ ଅଛି, ତ ଆମେ ତ ଟୟ ଟ୍ରେନ୍ ଯିବା ନାହିଁ। ଲୋକମାନେ ଯାଇକି ଆସୁଛନ୍ତି, ଆଉ ଗୋଟେ ଟ୍ରିପ୍ ଆସିଲେ ଆଉ ଗୋଟେ ଟ୍ରିପ୍ ବସିବେ। ଆଉ ଇଏ ହେଲା କିଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳିଆ ହେଇଛି ଟୟ ଟ୍ରେନ୍ଟା। ଆଉ ତ ଏଇପଟୁ ଟୟ ଟ୍ରେନ୍ ଦେଖିକି ଆସିଲା ପରେ ଆମେ ଆସିକି ପହଞ୍ଚିଯାଇଛୁ ଏଠି ରୋପୱେ। ଟିକଟ ଏଇଠୁ କାଟିକି ଏଇପଟେ ହେଇକି ଆପଣ ରୋପୱେ ଆଡ଼େ ଯାଇପାରିବେ। ବର୍ତ୍ତମାନ ଆମେ ତ ଯାଉନୁ, କାହିଁକିନା ଲୋକ ଭିଡ଼ ଅଛନ୍ତି, ଆମକୁ ଭୋକ ବି ଲାଗିଲାଣି, ତ ଆମେ ଯିବୁନି। ଏଠି ରୋପୱେର ଲେଖା ହେଇଛି। ଠିକ୍ ସାମ୍ନାରେ ଏଠି ଜଳହସ୍ତି, ଆଉ ଏଇପଟେ ରହିଲା ବୋଟିଂ। ବୋଟିଂ ପାଇଁ ଏଇପଟେ ଅଛି। ତ ରୋପୱେ ବି ସେଠି ଯାଉଛି। ଆମେ କେଉଁଠି ଦେଖିବା ଯଦି ଟିକେ। ତ ଇଏ ଥିଲା ଆଜିର ଟୁର୍। ଆମକୁ ପ୍ରବଳ ଭୋକ ଲାଗିଲାଣି, ତ ମୁଁ ଆଉ ବେଶୀ ବ୍ଲଗିଂ କରିପାରିଲିନି, କାହିଁକିନା ଆମେ ଭୋକ ପ୍ରବଳ ଲାଗିଲାଣି। ମାନେ ବାହାରକୁ ଏବେ ଯାଇ ଜଷ୍ଟ ଖାଲି କେଉଁଠି ଖାଇବୁ ସେଇଟା ଡିସ୍କସନ୍ ଚାଲିଛି।
ବାକି ଆଉ ଟିକେ ଯାହା ରହିଲା, ମୁଁ ସେଇଟା କାରରେ ବସିକି କଥା ହେଇଯିବି ଖାଇଲା ପରେ। ସୋ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ। ଆଉ କିଛି ଭିଡ଼ିଓର ଏଣ୍ଡିଙ୍ଗଟା ଠିକ୍ସେ ହେଇପାରିଲାନି। ତ ଆମେ ଫାଷ୍ଟ ଦେଖିଲୁ ବାଘ, ସିଂହ, ହାତୀ, ସେ ରେଞ୍ଜଟା ଦେଖିକି ତାପରେ ଆମେ ଗଲୁ ମଗରମଚ୍ଛ ଦେଖିବାକୁ, ମାନେ କୁମ୍ଭୀର ଦେଖିବାକୁ। ତାପରେ ରେପ୍ଟାଇଲ୍ସ ପାର୍ଟଟା ଥିଲା, ତାପରେ ହରିଣ, ଏସବୁ ପାର୍ଟ ଆମେ ଦେଖିଲୁ। ସବୁ ତ ଭିଡ଼ିଓ ନେଇ ହେଇନି, ଯାହା ବି ଭିଡ଼ିଓ ନେଇଛି ମୁଁ ସେଇଟା ଦେଖେଇ ଦେଇଛି ଆପଣମାନଙ୍କୁ। ଗୋଟେ କଥା ହେଲା କି QR କୋଡ଼୍ରେ ଯଦି ଆପଣମାନେ ଅନଲାଇନ୍ ଟିକେଟ୍ କରୁଛନ୍ତି, ସେଇଟା ସବୁଠୁ ବେଷ୍ଟ, because ଆପଣଙ୍କୁ ଟିକେଟ୍ ପାଇଁ ଲାଇନ୍ରେ ବେଶୀ ସମୟ ଛିଡ଼ା ହେବାକୁ ପଡ଼ିବ ନାହିଁ। ତ ଆପଣମାନେ ଆରାମସେ ସେ QR କୋଡ଼୍ଟାକୁ ଦେଖେଇକି ଭିତରେ ଏଣ୍ଟ୍ରି କରିପାରିବେ। ଆଉ ସେ ଯେଉଁ ୱେବସାଇଟ୍ର ଲିଙ୍କଟା ମୁଁ ତଳେ ଦେଇଦେଉଛି, ଆପଣମାନେ ସେ ୱେବସାଇଟ୍ରୁ ଡାଇରେକ୍ଟ ଟିକେଟ୍ ବୁକ୍ କରିପାରିବେ। ଯେତେ ଜଣ ଯାଉଛନ୍ତି ସେ ହିସାବରେ ଆପଣମାନେ ବୁକ୍ କରିକି ଡାଇରେକ୍ଟ ଆପଣଙ୍କ ଗୋଟେ ଅନଲାଇନ୍ ଟିକେଟ୍ ପାଇଁ ଗୋଟେ ଅଲଗା ଲାଇନ୍ ଗୋଟେ ଅଛି, ତ ସେ ଲାଇନ୍ରେ ଆପଣମାନେ ଯାଇପାରିବେ। ଭିତରକୁ ଯଦି ଯାଉଛନ୍ତି, ସ୍ନାକ୍ସ ଟିକେ ନେଇକି ଯାଇଥାନ୍ତୁ, ଖାଇଦେବେ। ମାଙ୍କଡ଼ଠୁ ଟିକେ ସାବଧାନ, ହନୁ ମାଙ୍କଡ଼, ପାତି ମାଙ୍କଡ଼ ଭର୍ତ୍ତି ହେଇକି ଅଛନ୍ତି, ଯେଉଁମାନେ କି ଆପଣଙ୍କ ଖାଇବା ଛଡ଼େଇକି ନେଇଯିବେ। ଯେଉଁଠି ଭୋକ ଲାଗିଲା ଶାନ୍ତିରେ ଟିକେ ବସିଯିବେ, ଖାଇକି ବାହାରିବେ। ଆମେ ଗୋଟେ ଭୁଲ କଲୁ କି ଆମେ ଖାଇନଥିଲୁ, ତ ବେଶୀ ସମୟ ଓଭରଅଲ୍ ସବୁ ବୁଲାବୁଲି ହେଇଯାଇଛି। ଟୋଟାଲ୍ ଯଦି ମୁଁ କହିବାକୁ ଯାଏ ତ ଅଲମୋଷ୍ଟ 5 କିଲୋମିଟର ପାଖାପାଖି ଆମେ ବୁଲିଥିବୁ। ଯେଉଁମାନେ ବୟସ୍କ ଅଛନ୍ତି ସେମାନଙ୍କ ପାଇଁ ଇଲେକ୍ଟ୍ରିକ୍ ଭେହିକଲ୍ ଅଛି, ଯେଉଁଟାକି 80 ଟଙ୍କା, ୟା 80 ଟଙ୍କା। ତ ଆପଣମାନେ ସେ ଇଲେକ୍ଟ୍ରିକ୍ ଭେହିକଲ୍କୁ ବି ୟୁଜ୍ କରିକି ବୁଲି ପାରିବେ। ହଁ, ବାକି ରହିଲା, ଏମିତି ଥିଲା ଆଜିର ଦିନଟା। ଆଶା କରୁଛି ଭଲ ଲାଗିଥିବ। ଆମ ହାଲତ ବି ଟିକେ ବିଗିଡ଼ି ଗଲାଣି, କାହିଁକିନା ଗୋଡ଼ ହାତ ଟିକେ ପେନ୍ ହେଲାଣି, ବହୁତ ଦିନ ପରେ ୱାକ୍ ଗୋଟେ ହେଲା। ତ ଏଇଟା ଥିଲା ଆଜିର ଭିଡ଼ିଓ। ରହୁଛି, ଦେଖା ହବା ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ। ଆଉ ପ୍ରପର୍ ଏଣ୍ଡିଙ୍ଗ ନ କରିପାରୁଥିବା ଯୋଗୁଁ ନିଜକୁ ବି ଭଲ ଲାଗୁନି, ତ ସେଥିପାଇଁ ସରି। ଆଉ ବାକି ରହିଲା, ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, bye bye.